ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଗଣତାନ୍ତ୍ରିକ ଉପାୟରେ କରାଯାଉ। କାହିଁକିନା ବିଧାନସଭା ଯେଉଁ ବସୁଛି, ଲୋକଙ୍କର ଟିକସ ପଇସାରେ ବସୁଛି, ବିଧାନସଭା ଚାଲୁଛି, ଲୋକମାନଙ୍କର କଥା ଆମେ ଆସୁଛୁ ଲୋକ ବିଧାନସଭାରେ ରଖିବା ପାଇଁ। ତ ଆମକୁ ସମୟ ମିଳେ ଯେ କୋଶ୍ଚିନ୍ ଆୱାର ଏବଂ ଯେଉଁ ଜିରୋ ଆୱାର ମିଳେ, ଆମକୁ ସବୁ ସମୟ ମିଳେ ଆମକୁ କହିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବିରୋଧୀ କୋଶ୍ଚିନ୍ ଆୱାରକୁ ବାଧିତ କରିକି ନିଜର ମାନେ ଚିରାଚରିତ ଢଙ୍ଗରେ ନିଜର ଯେଉଁ ବିରୋଧ କରିବା ବୋଲିକି ଯେଉଁ କରିକି ଯେଉଁ ମାନେ ହାଉସ୍ ବନ୍ଦ କରୁଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। କାହିଁକିନା ସେମାନେ ଠିକ୍ ଫରମରେ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି ପ୍ରତ୍ୟେକ କଥାର ଆଲୋଚନା କରିବା ପାଇଁ। ତେଣୁ ସେଥିପାଇଁ ତାଙ୍କର ମୁଲତବୀ ପ୍ରସ୍ତାବ ମଧ୍ୟ ରହିବେ, ଆଣିକି ଆଲୋଚନା କରିପାରିବେ, ସବୁ କରିପାରିବେ। ଆଉ ଯାହା କହିବେ ହାଉସ୍ରେ ଠିକ୍ ଫରମରେ ଉଠେଇକି ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆଲୋଚନାର ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ ରଖୁଛି ଯେ ଯେଉଁ ଲୋକଙ୍କ ପଇସାର ଯେ ହାଉସ୍ ଚାଲୁଛି, ଯେଉଁ ବିଧାନସଭା ବସୁଛି, ଲୋକଙ୍କ ପଇସାର ନଷ୍ଟ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଦିନକୁ ନଷ୍ଟ ହେଉଛି। ତେଣୁ ଏଇଭଳିଆ ଯେଉଁ ବିରୋଧ କରୁଛନ୍ତି, ଏଗୁଡ଼ାକ କେବଳ ସେମାନଙ୍କର ମାଇଲେଜ୍ ନେବା ପାଇଁ ବୋଲିକି ବିରୋଧ କରାଯାଉଛି। ଏହାର କିଛି ନୂତନତ୍ୱ ନାହିଁ। କିନ୍ତୁ କାହିଁକିନା ଆଜିର ଦିନରେ ଯେଉଁ ଭଳିଆ ଧାନ କିଣାଯାଇଛି ମଧ୍ୟ, ଯାହା ଠିକ୍ ଭାବରେ ଗତ ବର୍ଷ ଯେମିତି ଏଇ ସମୟରେ ତାଠୁ ଅଧିକ ଧାନ କିଣାଯାଇଛି। ତେଣୁ କେଉଁଠି କିଛି ସମସ୍ୟା ନଥାଉଣୁ କେବଳ ନିଜର ମାଇଲେଜ୍ ନେବା ପାଇଁ ଏମିତି ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ମଧ୍ୟ ମୋର ମଧ୍ୟ ବ୍ୟକ୍ତିଗତ ଅନୁରୋଧ ରହୁଛି ବିରୋଧୀଙ୍କୁ ଯେ ସେମାନେ ହାଉସ୍ରେ ଠିକ୍ ଫରମରେ ଉଠାନ୍ତୁ ନିଜର କଥାକୁ। ଆଉ ସରକାର ପ୍ରସ୍ତୁତ ଅଛନ୍ତି ସବୁବେଳେ ଯେ ଉତ୍ତର ରଖିବା ପାଇଁ। ତେଣୁ ଠିକ୍ ମାଧ୍ୟମରେ ଠିକ୍ ଲାଇନରେ ଉଠେଇଲେ ଭଲ।
ଲୋକଙ୍କର ପଇସା ଖର୍ଚ୍ଚ ହେଉଛି, ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି। ବିଧାନସଭା ନ ଚାଲିଲେ ସ୍ପିକର ମଧ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ କରିଦେଇଛନ୍ତି।
ନା, ଦେଖନ୍ତୁ, ଯାହା କାହିଁକିନା ସର୍ବମାନ୍ୟ ହେଉଛନ୍ତି ବାଚସ୍ପତି, ଗୃହର ମୁଖ୍ୟ ହେଉଛନ୍ତି ବାଚସ୍ପତି। ସିଏ ଯାହା ନିଷ୍ପତ୍ତି ନେବେ, ତାଙ୍କର ନିଷ୍ପତ୍ତି ତ ମୁଁ କହିପାରିବିନି। କିନ୍ତୁ ଆମେମାନେ ଯେଉଁ ଆସିଛୁ ଆମର ଅଞ୍ଚଳର କଥା ରଖିବା ପାଇଁ, କୋଶ୍ଚିନ୍ ଆୱାର ଥିଲା, ଜିରୋ ଆୱାର ଅଛି। ଏବେ ତ କୋଶ୍ଚିନ୍ ଆୱାର ବାଧିତ ହେଇଛି, ଜିରୋ ଆୱାର 11ଟା ଅଧେ ପର୍ଯ୍ୟନ୍ତ ହେଇଛି। ଯାହା ହାଉସ୍ ଚାଲିଲେ ଜଣାପଡ଼ିବ କ'ଣ ପରିସ୍ଥିତି ରହିବ। ତେଣୁ ଲୋକଙ୍କର ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ନଷ୍ଟ ହେଉଛି, ତାକୁ ସର୍ତ୍ତରେ ରଖି ଅନ୍ତତଃ ବିରୋଧୀ ଏଥିରୁ କ୍ଷାନ୍ତ ରହିଲେ ଦେଶ ପାଇଁ, ରାଜ୍ୟ ପାଇଁ ଭଲ। ବହୁତ ନଜିର ଅଛି ଯେ ଅତି ନିକଟରେ ଯେତେବେଳେ ନୂଆ ସରକାର ଆସିଲା ପରେ ତାଙ୍କ ଦଳର ଲୋକ ହିଁ ଇସ୍ତଫା ଦେଇଛନ୍ତି, ରାଜ୍ୟସଭାରେ ଇସ୍ତଫା ଦେଇଛନ୍ତି, ପୁନର୍ବାର ନିଯୁକ୍ତି ହେଇକି ଯାଇଛନ୍ତି। ତ ଏତେ ଫୁଟାଣି ମାରୁଥିବା ଲୋକ ଏଇଭଳିଆ ଘଟଣା କ'ଣ ପାଇଁ ହେଲା? ତେଣୁ ସମୟ କହିବ, ଜଗନ୍ତୁ, କିଏ ତିନିଟା ନେବ, କିଏ ଗୋଟେ ନେବ, କିଏ ଚାରିଟା ନେବ, ତା ସମୟ କହିବ। ତେଣୁ ସମୟକୁ ଅପେକ୍ଷା, ଆଉ ଅପେକ୍ଷାର ଫଳ ତ ମିଠା ଅଛି। ତେଣୁ ଯେଉଁ ଫୁଟାଣି ଯେଉଁମାନେ ମାରୁଛନ୍ତି, ଆଗାମୀ ଦିନରେ ଆସ୍ତେ ଆସ୍ତେ ସବୁ କ୍ଲିୟର ହେଇଯିବ।
ବିଜେପିର ଅଙ୍କ କେମିତି ରହିବ, କେତେ ଆସନ?
ନାଇଁ, ଦେଖନ୍ତୁ, ବିଜେପିର ଅଙ୍କ ଆଜ୍ଞା ହିସାବ ଅନୁସାରେ ତ ଯଦି ନିୟମ ଦେଖିବା 2, 1 ଆଉ 1 ଝୁଲା। ତେଣୁ ଯିଏ ଯାହାର ରାଜନୈତିକ ତ ଖେଳିବେ, କିନ୍ତୁ ମୋର ବିଶ୍ୱାସ ଅଛି ଯେ ସମ୍ପୂର୍ଣ୍ଣ ଚାରିଟି ଯାକ ସରକାରୀ ଦଳ ଗଲା ଭଳିଆ।
ଚାରିଟି ସରକାରୀ ଦଳ, କିନ୍ତୁ ସେଣ୍ଟରରେ ସମସ୍ତେ ସହଯୋଗ କରିବେ।
କରିକି ଆସିଛନ୍ତି, ଆଗରୁ ତ କରିଛନ୍ତି ନା। ସେମାନେ ତ ସରକାର ଥିଲାବେଳେ ସରକାର ସହଯୋଗ କରିଛନ୍ତି। ଏଥିରେ ନୂଆ କ'ଣ ଅଛି? ଯେତେବେଳେ 25 ବର୍ଷ ଧରିକି ଯେଉଁମାନେ ସରକାର ଥିଲେ, ସେତେବେଳେ ତ ସହଯୋଗ ମଧ୍ୟ କରିଛନ୍ତି। କାହିଁକି ନା କେନ୍ଦ୍ର ସରକାର ଯେଉଁ ଭଳିଆ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ନେଇଛନ୍ତି, ସମସ୍ତଙ୍କର ଗ୍ରହଣୀୟ ହେଲା ଭଳିଆ ନିଷ୍ପତ୍ତି ନେଇଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ନୀତିକି ସମର୍ଥନ କରିକି ଗ୍ରହଣ ମାନେ ସେ ନୀତିକି ସମର୍ଥନ କରିକି ମଧ୍ୟ ସମର୍ଥନ କରିଥିବାରୁ ମଧ୍ୟ ଆମେ ତାଙ୍କୁ ସାଧୁବାଦ ଦେଉଛୁ। ଆଶା ରଖୁଛୁ ମଧ୍ୟ ଆଗାମୀ ଦିନରେ ମଧ୍ୟ ସେମାନଙ୍କର ସହଯୋଗ କେନ୍ଦ୍ରରେ ମଧ୍ୟ ରହିବ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा।